ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ, 32 ଘଣ୍ଟା ପରେ ଉଦ୍ଧାର ହେଲା ଶବ। ପଥର ବ୍ଲାଷ୍ଟିଂ ବେଳେ ପଥରରେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ। ମୃତ୍ୟୁବରଣ କରିଥିବା ଦୁଇ ଜଣ ଶ୍ରମିକ ମାମୁଁ ଭଣଜା। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଏବଂ ମଧୁର ଚୁଆ ଗାଁର ବିଷ୍ଣୁ ପ୍ରସାଦ ନାୟକ। ଶୁକ୍ରବାର ରାତି ପ୍ରାୟ 7:30 ସମୟରେ କ୍ରସର ନିକଟରେ ଥିବା ପଥର କୁଆରୀରେ ବ୍ଲାଷ୍ଟିଂ ଚାଲିଥିଲା। ଏହି ସମୟରେ ମାମୁଁ ଭଣଜା ଏକ ବଡ଼ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ବ୍ଲାଷ୍ଟିଂ ପରେ ଏକ ବିଶାଳ ପଥର ଦୁଇ ଜଣଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିରାଟକାୟ ପଥର ତଳେ ଚାପି ହୋଇ ଖଣ୍ଡ ବିଖଣ୍ଡିତ ହୋଇ ଉଭୟଙ୍କର ଶରୀର ପଡ଼ି ରହିଛି। ଖବର ପାଇ ବିଳମ୍ବିତ ରାତିରେ ମୋହନା ତହସିଲଦାର, ଥାନା ଅଧିକାରୀ, ପୋଲିସ ଟିମ୍, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 32 ଘଣ୍ଟା ପରେ ଶବ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିଲା। ଗତ 5 ବର୍ଷ ହେଲା ମୃତ ନାରାୟଣ ତାଙ୍କ ପରିବାର ଏ କ୍ରସରରେ ରହି ଶ୍ରମିକ ଭାବରେ କାମ କରି ଆସୁଥିଲେ। ତେବେ ଏଭଳି ବଡ଼ ଦୁର୍ଘଟଣାରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ସରକାର ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। Bureau report, News Alert 24x7।